ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 15ଟି ଅନୁଚିନ୍ତା। 1 ନମ୍ବର, ସକାଳୁ ପ୍ରଥମେ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। 2 ନମ୍ବର, ସିନ୍ଦୁର ପିନ୍ଧିବା ସମୟରେ ଓଢ଼ଣୀ ଦେଇ ସିନ୍ଦୁର ପିନ୍ଧନ୍ତୁ ଏବଂ ତଳ ଉପରକୁ ଟାଣି ପିନ୍ଧନ୍ତୁ। ଏହା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। 3 ନମ୍ବର, ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ଏହାଦ୍ୱାରା ପିତୃପୁରୁଷମାନେ ଅଶାନ୍ତି ହୋଇଥାନ୍ତି। 4 ନମ୍ବର, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା କିମ୍ବା ଭଙ୍ଗା ଆଇନାରେ ମୁହଁ ଦେଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। 5 ନମ୍ବର, ଲୁଣ କେବେ ବି ଧାରରେ ଆଣନ୍ତୁ ନାହିଁ। ଏହା ଘରେ ଦାରିଦ୍ର୍ୟ ବୃଦ୍ଧି ହୋଇଥାଏ। 6 ନମ୍ବର, ତଳେ ବା ଚଟାଣରେ ବସି ଖାଇବା ଉଚିତ ଏବଂ ଖାଇବା ସମୟରେ ଆସନ କିମ୍ବା ପିଢ଼ାରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। 7 ନମ୍ବର, ଯଦି ଜୀବନରେ ସବୁକିଛି ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଓଁ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଉଚିତ। 8 ନମ୍ବର, ଜୀବନରେ ଗୋଟେ ଉତ୍ତମ ମଣିଷ ହେବା ପାଇଁ କେବଳ ଏମିତି କରନ୍ତୁ। ଭୁଲ କଲେ କ୍ଷମା ମାଗି ନିଅନ୍ତୁ ଏବଂ କାହାଠାରୁ ଭୁଲ ହେଲେ କ୍ଷମା କରିଦିଅନ୍ତୁ। 9 ନମ୍ବର, ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିଲେ ତାହା ଦୂର ହୋଇଥାଏ। 10 ନମ୍ବର, ମନ୍ଦିରର ଦେବତା ପୂର୍ବମୁଖା ଏବଂ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। 11 ନମ୍ବର, ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଥିଲେ ଗୁରୁବାର ଦିନ ଏକ ରୂପା ମୁଦି ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଠିରେ ପିନ୍ଧିବା କଲ୍ୟାଣକାରୀ ହୋଇଥାଏ। 12 ନମ୍ବର, ମନେ ରଖନ୍ତୁ, ସବୁ ପାଠ ବା ଶିକ୍ଷା ବହିରେ ନଥାଏ। କିଛି ଶିକ୍ଷା ସମୟ ଆଉ ପରିସ୍ଥିତି, ଅଭିଜ୍ଞତା ଆଧାରରେ ଆମକୁ ଶିଖେଇ ଦେଇଥାଏ। 13 ନମ୍ବର, ପୂର୍ଣ୍ଣିମାର ଦିନ 10ଟା ପରେ ଓସ୍ତ ଗଛ ମୂଳେ ଲକ୍ଷ୍ମୀଙ୍କ ନାମରେ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୁଏ। 14 ନମ୍ବର, ମହିଳାମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ପଛ ଭାବିଚିନ୍ତି ବିଚାର କରନ୍ତୁ। 15 ନମ୍ବର, ହସିଲେ ମୁଣ୍ଡ ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରୀରୁ ବଞ୍ଚେଇଥାଏ। ଆପଣ ନିଶ୍ଚିତ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ।